ବୁର୍ଲା ଭୀମସାରରେ ମିଛ ଟେଷ୍ଟ କରାଯାଇ କୋଟି କୋଟି ଟଙ୍କାର ବିଲ୍ ହେଉଥିବାର ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ନ୍ୟୁଜ୍ 7 ହାତରେ ଲାଗିଛି ଏମିତି କିଛି ଡକ୍ୟୁମେଣ୍ଟ, ଯେଉଁଥିରେ ରୋଗୀଙ୍କୁ ଏବଂ ସରକାରଙ୍କୁ ଶୋଷଣ କରାଯାଉଛି। ଡାକ୍ତର ଗୋଟିଏ ଟେଷ୍ଟ ଲେଖିଥିବା ବେଳେ ଠିକା ପାଇଥିବା ସଂସ୍ଥା ସେଥିରେ ଆଉ କିଛି ଟେଷ୍ଟ ଗୁନ୍ଥି ପକେଟ୍ ଗରମ କରୁଛନ୍ତି।
ରୋଗୀଙ୍କୁ ଲୁଟ୍, ସରକାରଙ୍କୁ ଲୁଟ୍। ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ହାତ ଚିକ୍କଣ। ଏଭଳି ଅଭିଯୋଗ ଆସିଛି ବୁର୍ଲା ଭୀମସାରରେ ନିଦାନ ଦାୟିତ୍ୱ ନେଇଥିବା କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ, ଯାହାର ଦସ୍ତାବିଜ ସହ ଆସିଛି ଅଭିଯୋଗ। ଏ ହେଉଛି ଭୀମସାରରେ ଚିକିତ୍ସା ହୋଇଥିବା ଇନ୍ଦୁମତୀ ପାଲଙ୍କ ପ୍ରେସ୍କ୍ରିପସନର କପି। ଏମ୍ଆର୍ଆଇ ପାଇଁ ଡାକ୍ତର ପ୍ରେସ୍କ୍ରିପସନରେ ଲେଖିଛନ୍ତି। ସ୍ପଷ୍ଟ ଭାବେ ଏଲ୍ଏସ୍ ସ୍ପାଇନ୍ ଏମ୍ଆର୍ଆଇ ପାଇଁ ଲେଖାଯାଇଛି। ଏହି ଟେଷ୍ଟର ଖର୍ଚ୍ଚ 4000 ଟଙ୍କା। ତେବେ ସରକାରଙ୍କ ବିଭିନ୍ନ ଯୋଜନାରେ ଅନୁବନ୍ଧିତ ଏହି ରୋଗୀଙ୍କ ଟେଷ୍ଟ ଟଙ୍କା ସରକାର ଭରଣା କରିବେ। ଆଉ ଭୀମସାରରେ ଏମ୍ଆର୍ଆଇ ଠିକା ନେଇଛି କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍। ପ୍ରେସ୍କ୍ରିପସନରେ ଯେତିକି ଲେଖାଯାଇଛି, ସେଥିରେ ଆଉ କିଛି ଟେଷ୍ଟ ନିଜ ଆଡ଼ୁ ଗୁନ୍ଥି ଦେଉଛି। ସରକାରଙ୍କୁ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଦେଇଥିବା ବିଲ୍ରେ ତିନିଟି ଏମ୍ଆର୍ଆଇ ପାଇଁ ବିଲ୍ ଦେଇଛି। ଏହି ବିଲ୍ ଉପରେ ପଲ୍ମୋନାରୀ ବିଭାଗ ମୁଖ୍ୟ ଡାକ୍ତର ପ୍ରଭାତୀ ଦତ୍ତଙ୍କ ସ୍ୱାକ୍ଷର ବି ଅଛି। ଏହା ଗୋଟିଏ ଘଟଣା ନୁହେଁ, ସେହିପରି ଶୋଭାରାମ ଚୌହାନଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି। ଡାକ୍ତର ଗୋଟିଏ ଏମ୍ଆର୍ଆଇ ପାଇଁ ଲେଖୁଛନ୍ତି, ହେଲେ ରୋଗୀ ଡିସଚାର୍ଜ ହେଲା ପରେ ବିଲ୍ ହେଉଛି ତିନିଟି ଅଧିକ ଏମ୍ଆର୍ଆଇର।
ଖାଲି ଏମ୍ଆର୍ଆଇ ବ୍ରେନ୍ ଲେଖିଥିଲେ, କିନ୍ତୁ ତା ପରବର୍ତ୍ତୀ ବିଲ୍ରେ ତାହା MRI lumbosacral spine, cervical spine, ଏମିତି 4000 ଯେଉଁ ଟେଷ୍ଟଟା ସେ ଜାଗାରେ 16,000 ଟେଷ୍ଟଟା ଗୋଟେ ବିଲ୍ଟେ କରାଯାଇଛି। ଆଉ ଗୋଟେଥିରେ 4000 ବିଲ୍ ଜାଗାରେ 12,000 ବିଲ୍ କରାଯାଇଛି। ଯେଉଁ ପାର୍ଟଟା ଦରକାର ନାହିଁ, ଯାହାକୁ କି ଡକ୍ଟର ପ୍ରେସକ୍ରାଇବ୍ କରୁନାହାନ୍ତି, ତାକୁ ସେମାନେ ବିଲ୍ରେ ଦେଇଛନ୍ତି। ତ ଆମ କହିବା ଅନୁସାରେ ହେଲା ଯେ ଏଇଟା କେବଳ iceberg, tip of the iceberg, ମାନେ ଏହା ପଛରେ କେତେ ଦୁର୍ନୀତି ହେଇଥିବ କହିହେବ ନାହିଁ। ତେଣୁ ଏହା ଉପରେ ତୁରନ୍ତ ପଦକ୍ଷେପ ନେଇ ସୁପ୍ରିଟେଣ୍ଡେଣ୍ଟଙ୍କୁ ଆମେ ଗୋଟେ ପତ୍ର ମାଧ୍ୟମରେ ଅନୁରୋଧ କରିଛୁ ଏବଂ ଆଗାମୀ ଦିନରେ ଯଦି ତା ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆମକୁ ମଧ୍ୟ ଆନ୍ଦୋଳନ କରିବାକୁ ପଡ଼ିବ।
ଏବେ କିନ୍ତୁ ଏମ୍ଆର୍ଆଇ ନାଁରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଆମର ଏଇଠି ସାର୍ମାନେ ଲେଖୁଛନ୍ତି ଗୋଟିଏ ଏମ୍ଆର୍ଆଇ, ସେଟାକୁ ଚାରିଟା କରିକି ସେମାନେ ଲେଖୁଛନ୍ତି ଆଉ ଚାରିଟାର ବିଲ୍ ପଡ଼ୁଛି। ସେଇଥିପାଇଁ ତା ଉପରେ ତଦନ୍ତ କରାହଉ ଆଉ ଯିଏ ଦୋଷୀ ସାବ୍ୟସ୍ତ ହେଉଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପ୍ରଶ୍ନ ଉଠୁଛି, ପ୍ରେସ୍କ୍ରିପସନରେ ଗୋଟିଏ ଏମ୍ଆର୍ଆଇ ପାଇଁ ଲେଖାଯାଇଥିବା ବେଳେ ଡାକ୍ତର ବିଲ୍ ଅନୁମୋଦନ କଲାବେଳେ ଚାରିଟି ଏମ୍ଆର୍ଆଇ ମଞ୍ଜୁରୀ କେମିତି ଦେଉଛନ୍ତି? ଏହି ଅହେତୁକ ଅନୁକମ୍ପା କେଉଁଥିପାଇଁ? ଗୋଟିଏ ରୋଗୀର ତିନିଟି ଅଧିକ ଏମ୍ଆର୍ଆଇ କରି 12,000 ଟଙ୍କା ଅଧିକ ବିଲ୍ କରାଯାଉଛି। ଦିନକୁ ଯଦି 25 ରୋଗୀଙ୍କ ଏମ୍ଆର୍ଆଇ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ରେ ହେଉଥିବ ଏବଂ ସବୁଥିରେ ଅଧିକ 12,000 ବିଲ୍ କରାଯାଏ, ଅନୁମାନ କରନ୍ତୁ ସରକାରଙ୍କୁ କେତେ ଟଙ୍କାର ଚୂନ ମରାଯାଉଛି। ତେବେ ଏନେଇ ପ୍ରତିକ୍ରିୟା ଦେବାକୁ ମେଡିକାଲ କର୍ତ୍ତୃପକ୍ଷ ସଫା ସଫା।
ସରକାର ଏମାନଙ୍କୁ ପ୍ରତି ଏମ୍ଆର୍ଆଇ ପିଛା ଟଙ୍କା ଦିଅନ୍ତି, ଆଉ ଏମ୍ଆର୍ଆଇ ସଂସ୍ଥା ଡାକ୍ତରମାନଙ୍କୁ ହାତ କରିକି ଆଉ ଯେଉଁଠି ବିଲକୁଲ ଦରକାର ବି ନଥାଏ ସେଠାରେ ଏମ୍ଆର୍ଆଇ କରାଯାଉଛି ସେଠାରେ, ଆଉ ଡାକ୍ତରମାନଙ୍କୁ ଏମାନେ କମିଶନ ମଧ୍ୟ ଦେଉଛନ୍ତି। ସେଥିପାଇଁ ଆଉ ତାର ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା ହେଉଛି ଏମ୍ଆର୍ଆଇ କରିକି ଏମିତି।
ଆଜିର ଏଇ ଦୁଇଟି ଫଲ୍ସ ବିଲ୍କୁ ଦେଖିଲେ ଲାଗୁଛି ଭାତ ହାଣ୍ଡିର ଭାତ ଦୁଇଟା ଚିପୁଡ଼ିଲେ ଯେମିତି ଭାତର ଅବସ୍ଥା ଜଣାପଡ଼େ ସାରା ହାଣ୍ଡିର, ଠିକ୍ ସେଇଭଳି। ତେବେ ଏ ଦୁଇଟି ବିଲ୍ ଦର୍ଶାଉଛି ସାରା ବିଲ୍ ଏଭଳି କେଳେଙ୍କାରୀ ଚାଲିଛି, ଆଉ ଏ ଦ୍ୱାରା ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ଏ ନେଇ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। କାହିଁକି ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି କର୍ତ୍ତୃପକ୍ଷ, ତାହା ଜଳ ଜଳ ହୋଇ ଦିଶୁଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।